ସମାଜକୁ ଦେଲେ ବଡ଼ ବାର୍ତ୍ତା, ହାତ ଯୋଡ଼ି ଯୌତୁକକୁ ନା, ମାତ୍ର 1 ଟଙ୍କାରେ ବିବାହ। ବର୍ତ୍ତମାନ ସମୟରେ ବି ଯୌତୁକ ପାଇଁ ଝିଅକୁ ହତ୍ୟା କରୁଥିବା ଅନେକ ଖବର ସାମ୍ନାକୁ ଆସୁଛି। କେଉଁଠି ଯୌତୁକ ପାଇଁ କିରୋସିନ ଢାଳି ଶ୍ୱଶୁର ଘର ଲୋକେ ଝିଅକୁ ହତ୍ୟା କରୁଛନ୍ତି ତ କେଉଁଠି ଝିଅ ଯୌତୁକ ନିର୍ଯାତନା ସହି ନପାରି ଶେଷ ପନ୍ଥା ଭାବେ ବାଛୁଛି ଆତ୍ମହତ୍ୟା। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏଭଳି ପରମ୍ପରା ପାଇଁ ଅନେକ ଝିଅ ନିଜ ଜୀବନକୁ ଦେଉଛନ୍ତି ଜଳାଞ୍ଜଳି। ସାମାନ୍ୟ ଯୌତୁକ ପାଇଁ ଝିଅକୁ ହରାନ୍ତି ବାପଘର। ଯୌତୁକ ଲାଗି କେଉଁଠି ବିବାହ ଭାଙ୍ଗି ଯାଉଛି ତ କିଏ ଘରୋଇ ହିଂସାର ଶିକାର ହେଉଛି। ପ୍ରାୟତଃ ଏଭଳି ଘଟଣା ଖବର ଶିରୋନାମା ପାଲଟି ଆସୁଛି। ଅନ୍ୟପଟେ ସମାଜରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯିଏକି ଯୌତୁକକୁ ନା କହି ଉଦାହରଣ ସାଜିଛନ୍ତି। ନିକଟରେ ରାଜସ୍ଥାନର ବରକନ୍ୟା ଯୌତୁକ ପ୍ରଥାକୁ ଶେଷ କରିବାକୁ ଏଭଳି ପଦକ୍ଷେପ ନେଇ ସମାଜକୁ ଦେଇଛନ୍ତି ବଡ଼ ବାର୍ତ୍ତା। ରାଜସ୍ଥାନର 2 ଜଣ ଆଇପିଏସ୍ ଏବଂ ଆଇଏଏସ୍ ଯୋଡ଼ି ମାତ୍ର 1 ଟଙ୍କାରେ ଶେଷ ହୋଇଛି ଦୁହିଁଙ୍କର ବିବାହ। ସୁରତପୁରର ବାସିନ୍ଦା ଆଇପିଏସ୍ ରାଜକୁମାର ମୀନା ଭରତପୁର ଜିଲ୍ଲାର ଆଇଏଏସ୍ ଭାରତୀ ମୀନାଙ୍କୁ କରିଛନ୍ତି ବିବାହ। ପେଶାରେ ଆଇପିଏସ୍ ରାଜକୁମାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ହେବା ସତ୍ତ୍ୱେ ବିବାହ ଯୌତୁକ ନେବାକୁ ସିଧାସଳଖ ମନା କରିଦେଇଥିଲେ। ଉଭୟ ପରିବାର ତାଙ୍କ ପ୍ରସ୍ତାବକୁ ସସମ୍ମାନ ଗ୍ରହଣ କଲେ। ଏହି ଶୁଭ ବିବାହ ପାଇଁ ଆଇପିଏସ୍ଙ୍କ ବାପା ବିବାହ ଭଳି ଶୁଭ କାର୍ଯ୍ୟ ପାଇଁ ଝିଅ ଘରୁ ନେଇଥିଲେ ମାତ୍ର 1 ଟଙ୍କା। ଦାନରେ ଗୋଟିଏ ନଡ଼ିଆ ନେଇ ବିବାହ ସମ୍ପନ୍ନ କରାଇଥିଲେ ଏବଂ ଯୌତୁକ ମୁକ୍ତ ବିବାହକୁ ପ୍ରୋତ୍ସାହିତ କରିଥିଲେ। ଆଇପିଏସ୍ ରାଜକୁମାରଙ୍କ ଦାଦା ଆଦିବାସୀ ମୀନା ସମ୍ପ୍ରଦାୟର ଜିଲ୍ଲା ଉପାଧ୍ୟକ୍ଷ। ତାଙ୍କ ନାଁ କାଞ୍ଜି ମୀନା। ତାଙ୍କ ପୁତୁରା ରାଜକୁମାରଙ୍କ ବିବାହରେ ଯୌତୁକ ନେବା ବଦଳରେ ଶୁଭ କାର୍ଯ୍ୟ ପାଇଁ କେବଳ 1 ଟଙ୍କା ନିଆଯାଇଥିବା ସେ କହିଛନ୍ତି। ସେ କହିଥିଲେ ଯେ ଏହି ପଦକ୍ଷେପ ସହିତ ଯୌତୁକ ପ୍ରଥା ଭଳି ସାମାଜିକ କୁପ୍ରଥାର ମୂଳୋତ୍ପାଟନ ଆରମ୍ଭ କରାଯାଇଛି। କାଞ୍ଜି ମୀନା କହିଛନ୍ତି, ଧନୀ ଶ୍ରେଣୀର ଲୋକମାନେ ଏହାକୁ ଉଚ୍ଛେଦ କରିବା ଉଚିତ, ଯାହାଫଳରେ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ଉପରେ ଏଭଳି ନିୟମ ପାଳନ କରିବାର ଚାପ ପଡ଼ିବ। ଏବେ ଯୌତୁକ ମୁକ୍ତ ବିବାହ ଆରମ୍ଭ ହୋଇଛି। ଏବେ ଧୀରେ ଧୀରେ ସମାଜରୁ ଯୌତୁକ ପ୍ରଥା ମଧ୍ୟ ଶେଷ ହେବ। ଉଭୟଙ୍କ ବିବାହରୁ ପ୍ରେରିତ ହୋଇ ଅନ୍ୟମାନେ ମଧ୍ୟ ଯୌତୁକ ମୁକ୍ତ ବିବାହ କରିବେ ବୋଲି ଆଇପିଏସ୍ ରାଜକୁମାର ଓ ଆଇଏଏସ୍ ଭାରତୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। Bureau report, Pramay.com।